ଗାଈ ଗୋରୁଙ୍କ ଚରା ଭୂଇଁ ପାଲଟିଛି ଗଣିଆ ବଜାର। ଗଣିଆ ବଜାର ଦେଇ ଯାଇଥିବା ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ମାଳ ମାଳ ଗାଈ ଗୋରୁ ବୁଲୁଛନ୍ତି। ଗୋରୁ ମାଲିକମାନେ ବେଫିକର ଥିବାବେଳେ ବଜାର ଉପରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ଦୁର୍ଘଟଣା ବୃଦ୍ଧି ପାଉଛି। ଗୋରୁ ଗାଈମାନଙ୍କର ପ୍ରାଣହାନି ଘଟୁଥିବା ବେଳେ ଚେତୁନାହାନ୍ତି ଗୋରୁ ମାଲିକ। ହେଲେ ପଞ୍ଚାୟତ ତରଫରୁ ସମ୍ପୃକ୍ତ ଗୋରୁ ମାଲିକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କାଞ୍ଜିଆହୁଡା ନଥିବାରୁ ଗୋରୁ ମାଲିକଙ୍କ ମନମାନି ବୃଦ୍ଧି ପାଉଛି। ପଞ୍ଚାୟତରେ କାଞ୍ଜିଆହୁଡା ରହିଥିଲେ ମଧ୍ୟ କିଛି ଅସାଧୁ ବ୍ୟକ୍ତିମାନେ ଜବରଦଖଲ କରିଛନ୍ତି। ପ୍ରଶାସନ ଅଧିକାରୀମାନେ କୌଣସି ପଦକ୍ଷେପ ନ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଗଣିଆ ବଜାର ଉପରେ ବୁଲୁଥିବା ଗାଈ ଗୋରୁଙ୍କର ମାଲିକ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ କେବେ କାଞ୍ଜିଆହୁଡା ଜବରଦଖଲ ଉଚ୍ଛେଦ ହେବ, ତାହା ଦେଖିବାକୁ ବାକି ରହିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।